ବିରାଶାଳ ଏୟାରଷ୍ଟ୍ରିପ ହେବ ଆନ୍ତର୍ଜାତୀୟ ସ୍ତରର। ବର୍ଷକୁ ବାହାରିବେ ଏଠାରୁ 500 ପାଇଲଟ। ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହେବ ଏହି ଏୟାରଷ୍ଟ୍ରିପ।
ଢେଙ୍କାନାଳ ଜିଲ୍ଲା ଆଦିବାସୀ ବହୁଳ କଙ୍କଡ଼ାହାଡ଼ ବ୍ଲକର ବିରାଶାଳଠାରେ ରହିଛି ଗଭର୍ଣ୍ଣମେଣ୍ଟ ଆଭିଏସନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ତଥା ବିମାନ ଉଡ଼ାଣ ପ୍ରଶିକ୍ଷଣ କେନ୍ଦ୍ର। ଗତ 2019 ମସିହାରେ ଏହି ପ୍ରଶିକ୍ଷଣ କେନ୍ଦ୍ରର ଶୁଭାରମ୍ଭ ହୋଇଥିଲା। ଏହି ବିମାନ ଉଡ଼ାଣ ପ୍ରଶିକ୍ଷଣ କେନ୍ଦ୍ରର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଉଦ୍ୟମ ଆରମ୍ଭ ହୋଇଛି। ଚଳିତ ବଜେଟ୍ରେ ଏଥିପାଇଁ ସରକାରଙ୍କ ପକ୍ଷରୁ 275 କୋଟି ଟଙ୍କା ଅନୁଦାନ ମଞ୍ଜୁର କରାଯାଇଛି। ପର୍ଯ୍ୟାୟକ୍ରମେ ଅଧିକ ଅନୁଦାନ ପ୍ରଦାନ କରାଯିବ ବୋଲି ସୂଚନା ରହିଛି।
ତ ଧନ୍ୟବାଦ ଦେବା ଆମ ରାଜ୍ୟ ସରକାରଙ୍କୁ, ପ୍ରିୟ ରାଜ୍ୟ ସରକାରଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ 270 crore for its all-round development. ଏଥିରେ ମଧ୍ୟ ଯେଉଁ ଭିତ୍ତିଭୂମି ଅଛି, ଏହା କିଭଳି ଭାବରେ ଆହୁରି ଅଧିକା ଭିତ୍ତିଭୂମିର ପ୍ରସାର ହେବ, ବିକାଶ ହେବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ।
ବର୍ତ୍ତମାନ ଏହି ପ୍ରଶିକ୍ଷଣ କେନ୍ଦ୍ରରେ ଓଡ଼ିଶା ସମେତ ବିହାର, ରାଜସ୍ଥାନ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଦିଲ୍ଲୀ, ପଶ୍ଚିମବଙ୍ଗ ଆଦି ରାଜ୍ୟରୁ 33 ପାଇଲଟ ଛାତ୍ରଛାତ୍ରୀ ତାଲିମ ନେଉଛନ୍ତି। ନିକଟରେ ଆଉ ଅଧିକ 40 ଛାତ୍ରଛାତ୍ରୀ ତାଲିମ ଗ୍ରହଣ କରିବେ। ବିମାନ ଉଡ଼ାଣ କେନ୍ଦ୍ରରେ 4000 ଫୁଟ ଲମ୍ବ ରନୱେ ରହିଛି।
ଆଜ୍ଞା, ଏଇଟା ଆମ ପାଇଁ କି ବହୁତ ଖୁସିର ବିଷୟ, କାହିଁକି ଏଇଟା ଶ୍ରୀ ବିଜୁ ପଟ୍ଟନାୟକ ବାବୁଙ୍କର ସ୍ୱପ୍ନ ଥିଲା କି ଓଡ଼ିଶା ମାଟି ଉପରେ ପାଇଲଟ୍ସ ହୁଅନ୍ତୁ ଲୋକମାନେ। ସେମାନେ ବହୁତ ଚାହିଁଥିଲେ କି ଆମ ନିଜ ଓଡ଼ିଆ ପିଲା ଆସିକି ଏଇ ପ୍ରଶିକ୍ଷଣଟା ନିଅନ୍ତୁ, ଭବିଷ୍ୟତକୁ ପାଇଲଟ ହୁଅନ୍ତୁ। ଆମେ ଗୁଡ଼ାଏ ଆଦିବାସୀ ପିଲାଙ୍କୁ ଆଣିକି ଏଇଠି ତାଙ୍କର କ୍ୟାରିୟର କାଉନସିଲିଂ କରିବୁ। ତେଣୁ ଏଇ ସବୁ ଫ୍ୟାସିଲିଟି ପାଇଁକି ଆମକୁ ଯୋଉ ଏଇ ପଇସା ସାଙ୍କସନ ହେଇଛି, ତ ସେଇଥିରୁ ପିଲାମାନଙ୍କ ଫ୍ୟୁଚର ପାଇଁକି ତାଙ୍କର କ୍ୟାରିୟର କାଉନସିଲିଂ ସବୁ ଏଇଠି ଦିଆହବ। ଆଉ ଏମାନେ ସବୁ ଦେଶର ହିଁ ପାଇଲଟ ହେବେ। ଆଉ ଏଇଟା ଆମ ପାଇଁକି ଆମର ପୁରା ସାଉଥ ଏସିଆର ରିକ୍ୱାରମେଣ୍ଟ ହେଉଛି କି କମ ସେ କମ 16,000 ପାଇଲଟ ଦେବେ। ତାଠୁ ଯଦି ଆମ ଦେଶରୁ କେବଳ ଓଡ଼ିଶା ମାଟିରୁ ଆମେ ଯଦି 500 ପାଇଲଟ ଦଉଛୁ, ତାହେଲେ ଏଇଟା ତ ଆମ ପାଇଁ ବହୁତ ଗର୍ବର ବିଷୟ।
ଭବିଷ୍ୟତରେ 500 ଛାତ୍ରଛାତ୍ରୀ ତାଲିମ ନେବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ଆରମ୍ଭ ହୋଇଛି। ତେବେ ଗତ ଗୁରୁବାର ଜିଲ୍ଲାପାଳ ସରୋଜ କୁମାର ସେଠୀ ବିମାନ ଉଡ଼ାଣ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ଭିତ୍ତିଭୂମି ଓ ଏହାର ବିକାଶ କାର୍ଯ୍ୟ କିଭଳି ହେବ, ଏହାର ସମୀକ୍ଷା କରିଥିଲେ। କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଓ କେନ୍ଦ୍ରର ଇନ୍ଚାର୍ଜ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋନାଲି ରଥ ସେଠାରେ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ରହିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ନିର୍ମାଣ ହୋଇଥିବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ପୁନଃ ନିର୍ମାଣ କରାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଆମ୍ବୁଲାନ୍ସରେ ଲାଇଫ୍ ସପୋର୍ଟ ସିଷ୍ଟମ ରହିବ।
ଏଇନେ ତ ଡେଭଲପମେଣ୍ଟ ଚାଲିଛି। ମୁଁ ବର୍ଷଟେ ପୂର୍ବରୁ ଜଏନ୍ କରିଥିଲି, ସେତେବେଳେ ହ୍ୟାଙ୍ଗର ସବୁ ବିଲ୍ଡିଂ ଚାଲିଥିଲା। ଏଇନେ ରେଡ଼ି ହେଇଯାଇଛି and soon I guess we'll get it. और एयरक्राफ्ट्स भी पहले कम थे, now they are getting aircrafts and the flying training is speeding up and that's going on good now, and we have instructors, very experienced instructors from different airlines, ex-airline instructors, so the training is very good here.
ବର୍ତ୍ତମାନ 10ଟି ପ୍ରଶିକ୍ଷଣ ବିମାନ ରହିବା ଭଳି ହ୍ୟାଙ୍ଗର ନିର୍ମାଣ ସରିଛି। ଏଠାରେ ଛାତ୍ରଛାତ୍ରୀମାନେ 18 ମାସ ପାଠ୍ୟକ୍ରମ ସାରିବା ପରେ ଜଣେ ପାଇଲଟ ହୋଇ ବାହାରିବେ। ଏଥିସହିତ ଜଣେ ବ୍ୟକ୍ତି ଚାହିଁଲେ 10 ଲକ୍ଷ ଟଙ୍କା ଡିପୋଜିଟ୍ କରି ନିଜେ ମଧ୍ୟ ଉଡ଼ାଣ ପ୍ରଶିକ୍ଷଣ ନେଇପାରିବେ। ଆଦିବାସୀ ବହୁଳ ବ୍ଲକ ଅଞ୍ଚଳରେ ଏହି ପ୍ରଶିକ୍ଷଣ କେନ୍ଦ୍ର ହୋଇଥିବାରୁ ଏହି ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ବିମାନ ଉଡ଼ାଣ ପ୍ରଶିକ୍ଷଣ ନେବାକୁ ସେମାନଙ୍କୁ ସଚେତନ କରାଇବା ସହିତ ଉତ୍ସାହିତ କରାଯିବ। ଏହି ପ୍ରଶିକ୍ଷଣ କେନ୍ଦ୍ରକୁ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
କାମାକ୍ଷାନଗର ବିରାଶାଳରେ ଥିବା ଏୟାର ପ୍ରଶିକ୍ଷଣ କେନ୍ଦ୍ର, ଯେଉଁଠାରେ ରାଜ୍ୟ ସରକାର ଏହା ପ୍ରଶିକ୍ଷଣ କେନ୍ଦ୍ରକୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର କରିବା ସହିତ ପିଲାମାନଙ୍କୁ ଆନୁଷଙ୍ଗିକ ସୁବିଧା ବ୍ୟବସ୍ଥା ପାଇଁ 270 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି, ଯାହା ପର୍ଯ୍ୟାୟକ୍ରମେ ଆହୁରି ବୃଦ୍ଧି ପାଇବ। ଏବଂ ଏଠି ଯଦି ସବୁ ପ୍ରକାର ସୁବିଧା ହୋଇପାରିବ, ତାପରେ ଏହି କେନ୍ଦ୍ରରୁ ପ୍ରତ୍ୟେକ ବର୍ଷ 500 ଜଣ ପାଇଲଟ ବାହାରିବେ, ଯେଉଁମାନେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପାଇଲଟିଂ କରିପାରିବେ। ତେବେ ଏହା ଗୋଟିଏ ଖୁସିର ଖବର ଯେ ସାରା ଦେଶରେ ଆନ୍ତର୍ଜାତୀୟ ପ୍ରଶିକ୍ଷଣ ଶିବିର ଯେତିକି ଅଛି, ତା ମଧ୍ୟରେ ଢେଙ୍କାନାଳର ବିରାଶାଳ ନାମ ମଧ୍ୟ ପରିଚିତ ହେବ। ଢେଙ୍କାନାଳ ବିରାଶାଳ ଏୟାରଷ୍ଟ୍ରିପ୍ ପରିସରରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।